ଓମ୍ ସାଇନାଥ। ବ୍ରହ୍ମରୁ ଶୁଭୁଛି ଶୁଣ, ଓମ୍ ସାଇନାଥ। ସେ ନାଦରେ ହଜିଯାଏ, ସେ ନାଦରେ ହଜିଯାଏ ତ୍ରିଲୋକ ଶବଦ। ବ୍ରହ୍ମରୁ ଶୁଭୁଛି ଶୁଣ, ଓମ୍ ସାଇନାଥ। ବ୍ରହ୍ମରୁ ଶୁଭୁଛି ଶୁଣ, ଓମ୍ ସାଇନାଥ। ପବନର ପ୍ରତିଧ୍ୱନି, ସାଗର ଗର୍ଜନ, ମେଘର ଦୁନ୍ଦୁଭି ଅବା ପୃଥ୍ୱୀର କମ୍ପନ। ପବନର ପ୍ରତିଧ୍ୱନି, ସାଗର ଗର୍ଜନ, ମେଘର ଦୁନ୍ଦୁଭି ଅବା ପୃଥ୍ୱୀର କମ୍ପନ। ପରମ ବ୍ରହ୍ମ ଯାଏ ଶୁଣ, ପରମ ବ୍ରହ୍ମ ଯାଏ ଶୁଣ, ଶୁଭେ ତା ନିନାଦ। ବ୍ରହ୍ମରୁ ଶୁଭୁଛି ଶୁଣ, ଓମ୍ ସାଇନାଥ। ବ୍ରହ୍ମରୁ ଶୁଭୁଛି ଶୁଣ, ଓମ୍ ସାଇନାଥ। ଓମ୍କାର ଶବଦ ଠାରୁ ସୃଷ୍ଟିର ଉତ୍ପତ୍ତି, ତାହାରି ଗର୍ଭରେ ପୁଣି ସବୁରି ସମାପ୍ତି। ଓମ୍କାର ଶବଦ ଠାରୁ ସୃଷ୍ଟିର ଉତ୍ପତ୍ତି, ତାହାରି ଗର୍ଭରେ ପୁଣି ସବୁରି ସମାପ୍ତି। ସେ ନାଦ ନିକଟେ ସବୁ, ସେ ନାଦ ନିକଟେ ସବୁ ନିସ୍ତବ୍ଧ ନୀରବ। ବ୍ରହ୍ମରୁ ଶୁଭୁଛି ଶୁଣ, ଓମ୍ ସାଇନାଥ। ବ୍ରହ୍ମରୁ ଶୁଭୁଛି ଶୁଣ, ଓମ୍ ସାଇନାଥ। ଓମ୍ ସାଇ ରାମ, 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 ଓମ୍ ସାଇ ରାମ।
ରୂପେ ଆପଣମାନଙ୍କର ଅନୁରୋଧର ଭଜନଟି ଏବଂ ମୁଁ ଚେଷ୍ଟା କରିଥିଲି ଗାଇବା ପାଇଁ, ଯଦି କିଛି ଏଥିରେ ତ୍ରୁଟି ଥିବ ତାହେଲେ ଆପଣମାନେ ମୋତେ ମାର୍ଜନ କରିବେ ବୋଲି ମୁଁ ଆଶା କରୁଛି। ତେଣୁ ଚାଲ ଶୁଣିବା ଦର୍ଶକ ବନ୍ଧୁ, ଆପଣମାନଙ୍କର ଅନୁରୋଧର କାହାଣୀ ଯେଉଁ ବରୁଣ ସାର୍ଙ୍କ ଭାଇ କହିଥିଲେ, କ୍ଷମା କରିବେ ସାର୍ ମୋତେ କିଛି ଯଦି ଆପଣଙ୍କୁ ଭୁଲ ଠିକ୍ କିଛି କହିଦେଇଛି, ମୁଁ ବହୁତ ସାନ ହେବି ଆପଣଙ୍କୁ। ତେଣୁ ଅନୁଷ୍ଠାନ ତରଫରୁ 10 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତେଣୁ ଚାଲ ଶୁଣିବା ପୁଣି ଥରେ ଆପଣମାନଙ୍କର ଅନୁରୋଧର ଭଜନ ସେଇ ସନ୍ତୋଷ ଭାଇଙ୍କ କଣ୍ଠରୁ ଶେଷ କରିବା ଏବଂ ସନ୍ତୋଷ ଭାଇଙ୍କ କଣ୍ଠକୁ ପୁଣି ଥରେ ଷ୍ଟେଜକୁ ମୁଁ ତାଙ୍କୁ ନିମନ୍ତ୍ରଣ କରିବି। ସନ୍ତୋଷ ଭାଇ ପଳେଇ ଆସିଲେ। ଦୁଇ ଚାରି ଗୋଟି ରିମିକ୍ସ ଭଜନ ସେ ମଧ୍ୟରେ ମଧ୍ୟ କାହାଣୀ ଯିବ। ବହୁତ ଭଜନ ରିମିକ୍ସ ଭଜନ ଦେଇ ଆମେ ଆମ ଏଇ ସନ୍ଧ୍ୟାକୁ ଏଠାରେ ହିଁ ଶେଷ କରିବା ସନ୍ତୋଷ ଭାଇଙ୍କ କଣ୍ଠରେ। ତେଣୁ